ନମସ୍କାର, ଅନ୍ନପୂର୍ଣ୍ଣା ସୁଜାତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ସିମେଇଁ ଖିରି କରିବାକୁ ଯାଉଛି। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ମୁଁ ଏଇସବୁ ସାମଗ୍ରୀ ନେଇଛି ସିମେଇ ପାଇଁ। ଏଠି 1 କପ୍ ସିମେଇ ନେଇଛି, ଅଧା କପ୍ ଚିନି ନେଇଛି, ଘିଅ 1 ଚାମଚ, କିଛି କିସମିସ୍ ନେଇଛି, କାଜୁ ନେଇଛି, ଆଲମଣ୍ଡ ନେଇଛି ଆଉ ଗୁଜୁରାତି ଗୁଣ୍ଡ ନେଇଛି। ଗରମ କରି କିଛି କ୍ଷୀର ନେଇଛି। ପ୍ରଥମେ 1 ଚାମଚ ଘିଅ ଦେଇଦେବା। ଏବେ ମୁଁ କାଜୁ ପକେଇ ଭାଜିଦେବି। ଏବେ ମୋ କାଜୁ ହେଇଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ମୁଁ କିସମିସ୍ ଦେଇଦେଉଛି। ଏବେ ଆମ କିସମିସ୍ ବି ହେଇ ଆସିଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ମୁଁ ସେଇ ଘିଅରେ ସିମେଇ ପକେଇ ଭାଜିଦେବି। ତାକୁ ଭଲ ଭାବରେ ଭାଜିବା। ସିମେଇ ଲୋ ଫ୍ଲେମ୍ରେ ଭାଜିବେ, 5 ମିନିଟ୍ ଲାଗିବ। ଦେଖ, ଆମର ଏବେ ସିମେଇ ହେଇଗଲାଣି, ଜଷ୍ଟ ବ୍ରାଉନ୍ ହେଇଗଲାଣି। ମୁଁ ଏବେ କ୍ଷୀର ଦେଇଦେବି। ମୋ କ୍ଷୀର ଗରମ କ୍ଷୀର। କ୍ଷୀର ଦେଲା ପରେ ଭଲ ଭାବରେ ଘାଣ୍ଟି ଦେବା। ଏବେ ମୁଁ ଅଳ୍ପ ଟିକେ ଲୁଣ ଦେଉଛି, ଇଏ ଅପସନାଲ୍, ଚାହିଁଲେ ଦେବେ। ସିମେଇ ମୋର ଫୁଟି ଆସିଲାଣି। ଏବେ ସିମେଇ ଚିନି ଦେବା। ସିମେଇ ସିଝି ସାରିଲା ପରେ ସଦାବେଳେ ଚିନି ଦେବା। ଚିନି ପକାଇଦେଲେ ନହେଲେ ସିମେଇ ସିଝେନି। ତାକୁ ଆମେ ଲୋ ଫ୍ଲେମ୍ରେ କରୁଥିବା। ଏଇଟା ଏବେ ଆମର ହେଇ ଆସିଲାଣି। ଦେଖନ୍ତୁ, ଏଇ ଟାଇପ୍ର ହେବ। ଥଣ୍ଡା ହେଇଗଲେ ଆଉ ଟିକେ ବସିଯିବ। ଏବେ ମୁଁ ଗୁଜୁରାତି ଗୁଣ୍ଡ ଦେଲି। ତାକୁ ଭଲ ଭାବରେ ଘାଣ୍ଟି ଦେବା, ଯେମିତି ଗୁଜୁରାତି ଭଲ ଭାବରେ ମିଶିଯିବ। ଏବେ ମୁଁ ସବୁ ଡ୍ରାଇ ଫ୍ରୁଟ୍ ସବୁ ପକାଇ ଦେଉଛି। ତାକୁ ପକାଇ ଦେଇ ଅଳ୍ପ ଟିକେ ଘାଣ୍ଟି ଗ୍ୟାସ୍କୁ ଆମେ ବନ୍ଦ କରିଦେବା, ନହେଲେ କିସମିସ୍ ପକାଇଲେ କ୍ଷୀରି ଛିଡ଼ିଯାଏ, ତେଣୁକରି ଲାଷ୍ଟକୁ ପକାଇବେ। ଏବେ ଗୋଟେ ବାଉଲକୁ ଆମେ କାଢ଼ିଦେବା। ଏବେ କାଜୁ, କିସମିସ୍, ଆଲମଣ୍ଡ ଦେଇ ଟିକେ ସଜେଇଦେବା। ସିମେଇ କ୍ଷୀରିକୁ ଖାଲି ବି ଖାଇପାରିବା। ରୁଟି, ପରଟା, ପୁରୀ ସହିତ ସିମେଇ କ୍ଷୀରି ବହୁତ ଭଲ ଲାଗେ। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।